ମୁଁ ଏପର୍ଯ୍ୟନ୍ତ କିପରି କରୁଛି? ଆପଣ ଯେବେଠାରୁ ରୋଜଗାର କରିବା ଆରମ୍ଭ କରିଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ପରିବାରର ଆର୍ଥିକ ଲକ୍ଷ୍ୟକୁ ଯେତେବେଳେ ବି ଆପଣ ସମୀକ୍ଷା କରୁଛନ୍ତି, ଅର୍ଥାତ୍ ଯଦି ଆପଣଙ୍କ ବୟସ 30 ବର୍ଷ, ସେତେବେଳେ ସମୀକ୍ଷା କରୁଛନ୍ତି, ଯଦି ଆପଣଙ୍କ ବୟସ 40 ବର୍ଷ, ସେତେବେଳେ ସମୀକ୍ଷା କରୁଛନ୍ତି, ଯଦି 45 ବର୍ଷ ସମୀକ୍ଷା କରୁଛନ୍ତି, 50 ବର୍ଷ ସମୀକ୍ଷା କରୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ରୋଜଗାର କରିଛି, ମୋର ଆର୍ଥିକ ଲକ୍ଷ୍ୟ ସବୁ ହାସଲ କରିବାରେ ମୁଁ କିପରି କାମ କରୁଛି, ମୁଁ କେତେ ଦୂର ଆଗକୁ ଯାଇଛି। ହୁଏତ ଆପଣଙ୍କର ଏକ ସ୍ୱଳ୍ପକାଳୀନ ଆର୍ଥିକ ଲକ୍ଷ୍ୟ ହୁଏତ ଜରୁରୀକାଳୀନ ପାଣ୍ଠି ଗଠନ ହେଇପାରେ, କିମ୍ବା ଏକ ମୋଟରସାଇକେଲ ହେଉ କିମ୍ବା କାର୍ଟିଏ କିଣିବା ପାଇଁ ଆପଣଙ୍କର ଲକ୍ଷ୍ୟ ହେଉ, କିମ୍ବା ପୁଅ ଝିଅର ପାଠପଢ଼ା ପାଇଁ 5 ବର୍ଷ କିମ୍ବା 10 ବର୍ଷ ପରେ ଏକ ପାଣ୍ଠି ଦରକାର, କିମ୍ବା ଝିଅର ବାହାଘର ପାଇଁ 20 ବର୍ଷ ପରେ ଏକ ବଡ଼ ପାଣ୍ଠିର ଆବଶ୍ୟକତା ଅଛି, କିମ୍ବା ଆପଣଙ୍କର ଅବସରକାଳୀନ ପାଣ୍ଠି ଗଠନ ପାଇଁ ଏକ ଦୀର୍ଘ ମିଆଦୀ ଆର୍ଥିକ ଲକ୍ଷ୍ୟ ଅଛି। ତେଣୁ ଏ କ୍ଷେତ୍ରରେ ଆପଣଙ୍କର ଯେଉଁ ଆର୍ଥିକ ଲକ୍ଷ୍ୟ ସବୁ ଅଛି, ସେ ଆର୍ଥିକ ଲକ୍ଷ୍ୟରେ ଆପଣ କେତେ ଦୂର ଆପଣ କିଛି ପାଣ୍ଠି ଗଠନ କରିଛନ୍ତି କି ନାହିଁ? ଯଦି ମୋ ଝିଅର ବାହାଘର ପାଇଁ ମୋତେ 20 ଲକ୍ଷ ଟଙ୍କା ଦରକାର, ମୁଁ 20 ବର୍ଷ ପୂର୍ବରୁ ଆରମ୍ଭ କରିଛି, ତେବେ ମୋର ସେଇ 20 ଲକ୍ଷ ଟଙ୍କା ପାଣ୍ଠି ଏବେ 20 ବର୍ଷ ପରେ ହୋଇଛି ନା ନାହିଁ, ଏ ପ୍ରଶ୍ନ ବି ଆପଣ ପଚାରି ପାରନ୍ତି। କିମ୍ବା ଯଦି ମଝି ରାସ୍ତାରେ ଅଛନ୍ତି ଆପଣ, 5 10 ବର୍ଷ ପରେ ଆପଣ କେତେ ଦୂର ପାଣ୍ଠି ବା କେତେ ବାଟ ଆଗେଇଛନ୍ତି, ତାକୁ ଆପଣ ଜାଣିଛନ୍ତି କି? ତେଣୁ ଆପଣ ନିଜକୁ ଏ ପ୍ରଶ୍ନର ଉତ୍ତର ଖୋଜି ବୁଝନ୍ତୁ ଯେ ମୁଁ ଏ ପର୍ଯ୍ୟନ୍ତ କିପରି କାର୍ଯ୍ୟ କରୁଛି। ତେଣୁ ଯେତେବେଳେ ଆପଣଙ୍କର ଏକ ଆର୍ଥିକ ଯୋଜନା ଅଛି, ସେହି ଆର୍ଥିକ ଯୋଜନା ପ୍ରତ୍ୟେକ ବର୍ଷ ଯେତେବେଳେ ସମୀକ୍ଷା କରାଯାଏ, ସେହି ସମୀକ୍ଷା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର ଯେଉଁ ସବୁ ଆର୍ଥିକ ଲକ୍ଷ୍ୟ ଅଛି, ସେସବୁ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବାରେ ଆପଣ କେତେ ବାଟ ଆଗକୁ ଯାଇଛନ୍ତି।